ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ଆପଣମାନଙ୍କ ମୋ ତରଫରୁ ଫ୍ରେଣ୍ଡସିପ୍ ଡେ, ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଜାରି ରଖନ୍ତୁ ଭିଡ଼ିଓରେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓ ହେଲା, ଆପଣମାନେ ଯିବା ମାର୍କେଟିଂ କରିବାକୁ ଯିବା ନୂଆ ଚତ୍ରବଜାର ଆଡ଼େ ଯିବା ବୁଲିବା ପାଇଁ। ଦେଖିବା ଚତ୍ରବଜାର। ଆପଣମାନେ ଯିଏ ବି କଟକରେ ଥିବେ, ଆପଣମାନେ ନିଶ୍ଚୟ ଫଲୋ କରିବେ, ଲାଇକ୍ କରିବେ। ନିଶ୍ଚୟ ଦେଖନ୍ତୁ ଚତ୍ରବଜାର। ଆଉ ଯେଉଁମାନେ ବାହାରେ ଥିବେ, କଟକରେ ଯଦି ଜାଣିନଥିବେ, ଆପଣମାନେ ଜାଣିଥିବେ ଚତ୍ରବଜାର କେଉଁଠି। ଯିଏ ଛତ୍ର ଟିକେ ମାର୍କେଟିଂ କରିବାକୁ ଯିବା, ପରିବା ଫରିବା ନେଇକି ଆସିବା। ପରିବା କାରଣ ଘର ନାହିଁ। ପରିବା ଆଣିଲା ପରେ ଦେଖିବା କ'ଣ କରିବା। ଆପଣମାନେ ନିଜେ ଆଗକୁ ଦେଖନ୍ତୁ, ତାପରେ ମଜା ଆସିବ। ଚାଲନ୍ତୁ ଯିବା ଆଡ଼େ। ବର୍ତ୍ତମାନ ବାହାରିଗଲୁ ଆମେ ଛତ୍ର ବଜାରକୁ। ଗାଡ଼ି ଷ୍ଟାଣ୍ଡ, ଅଳିଆ ଗାଡ଼ି ଯାଉଛି।
ଏସ୍ ଲେଖା ହେଇଛି କି?
ବର୍ତ୍ତମାନ ଆମେ ଯାଉଛୁ ଏବେ ଚତ୍ରବଜାର। ଚତ୍ରବଜାର ମାର୍କେଟ ଆମର ପାଖାପାଖି ଚତ୍ରବଜାର ବ୍ରିଜ ଏଇଟା, ଆପଣମାନେ ଜାଣିଥିବେ। ଆଉ ପହଞ୍ଚିବା ପାଖାପାଖି ହେଇଗଲେଣି। ଏଠାରେ ବେପାର ବି ହେଉଛି, ସବୁ ବାହାରୁ ମାର୍କେଟିଂ କରିକି ଏମାନେ ସବୁ ବିକ୍ରି କରୁଛନ୍ତି। ଏଟା ଟ୍ରେନ୍ ଲାଇନ୍ ତଳ କ୍ରସିଂ ରୋଡଟା ଆଉ ଛତ୍ର ବଜାରକୁ ଯିବା ବାଟଟା। ବର୍ତ୍ତମାନ ଚତ୍ରବଜାର ମାର୍କେଟରେ ଆମେ ଏଣ୍ଟ୍ରି କଲୁ। ଏଇଟା ହେଲା ରାଇଟ୍ ସାଇଡ଼ରେ ଚତ୍ରବଜାର ଅଛି। ଆଉ ଏଇଠି ଗୋଟେ ସାଇଡ଼ରେ ଆମେ ଗାଡ଼ି ଥୋଇ ମାର୍କେଟ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏସବୁ ଅଛି ଭଣ୍ଡା, ଭଣ୍ଡା କିଲୋ 50 ଟଙ୍କା। ଦେଖନ୍ତୁ ଆପଣମାନେ କ'ଣ କେତେ ରେଟ୍ କହୁଛନ୍ତି ଏମାନେ।
ଚାରିଟା କଦଳୀ 50।
ଏଠି ନାଲିଆ ବାଇଗଣ କିଲୋ 40 ଟଙ୍କା ଅଛି ମାତ୍ର। ବାହାରେ ସବୁଆଡ଼େ 50 ଟଙ୍କା, 50 ଟଙ୍କା, ଏଠି 40 ଟଙ୍କା ଥିଲା।
କଞ୍ଚା କଦଳୀ, ଅମୃତଭଣ୍ଡା।
ତାପରେ ଏଠି ଲଙ୍କା 250କୁ ଟୋଟାଲ 20 ଟଙ୍କା ନେଲେ। ବହୁତ ବଡ଼ ବଡ଼ ଲଙ୍କା ବି। ଆଉ ଏଇଟା ଗୋଟେ ସାମାନ୍ୟ ବିଲାତି କିଲୋ ଏବେ 70 ଟଙ୍କା ଅଛି। ଯଦି ଘରେ ଲଗେଇ ପାରିବେ ଗଛ, ଭଲ ହୁଅନ୍ତା। ଇଏ ହେଲା ଛଚିନ୍ଦ୍ରା। ଆଉ ଇଏ ହେଲା ବ୍ୟାଗ୍ ଫୁଲ୍ ଆମର ହେଇନାହିଁ, କିନ୍ତୁ ଆମର ମାଲ ସରିଗଲାନି। କାକୁଡ଼ି କିଲୋ ଏଠି ଅଛି 40 ଟଙ୍କା।
ବର୍ତ୍ତମାନ ପରିବା ନେଇ ଏବେ ମାର୍କେଟରୁ ବର୍ତ୍ତମାନ ଚାଲିଲୁ ଛତ୍ର ବଜାରରୁ। କାମ ସରିଲା। 400 ଟଙ୍କାର ଜିନିଷ ତ ଆମେ ମାଲ ଧରିଲୁ ଏବେ। ପ୍ରବଳ ରେଟ୍। ବର୍ତ୍ତମାନ ନେଇକି ଆସିଲୁ କଦଳୀ, ବିଲାତି, ହେଲା ଛଚିଙ୍ଗା କୁହନ୍ତି ୟାକୁ, କାକୁଡ଼ି ଆଉ ବାଇଗଣ, ଲଙ୍କା, ପୋଦିନା, ଶାଗ, ଧନିଆ ପତ୍ର ସବୁ ଇତ୍ୟାଦି ଇତ୍ୟାଦି। ଆଉ ବଡ଼ ଭଣ୍ଡା ଆମର କଟା ସରିଛି।
ଆଳୁ କଟା ସରିଯାଇଛି।
ଭଣ୍ଡାଟା କ'ଣ ଆଣିଥିଲି, ପାଚି ଯାଇଛି ଟିକେ ଟିକେ। ଆଚ୍ଛା, ଶାଗ ଛଡ଼ଉଛି, ଶାଗ ସୁସୁଣ୍ଡି ଶାଗ ଇଏ ଛଡ଼ା ହେଉଛି। ଆଜି ପୁରା ଭେଜିଟେବୁଲ୍ ତରକାରୀ ହେବ। ବାସ୍, ରେଡ଼ି। ବର୍ତ୍ତମାନ ଆମର ସିଝା ହେଉଛି କଦଳୀ ଆଉ ଭଣ୍ଡା, ବିଲାତି ସିଝା ହେଉଛି। ଗୀତଟା ବନ୍ଦ କର ବାଞ୍ଛା ବୟସ୍ୟ। ଉଆ ଉଆ କରୁଛନ୍ତି ବାଞ୍ଛା ଆମର ଗୀତ ଶୁଣିକି। ଏ ବାଞ୍ଛା ବେଶୀ ବାଞ୍ଛା କହୁଥିଲା କିଏ ବାଛିବ, ସେଟା ନେଇଯିବା। ଆଉ ହାଜିରା ପଡ଼ିଛନ୍ତି ଆମ ନିଜେ ନିଜେ ବାଛି।
ଏଇଟା ଗଲା, ଏଇଟା ଗଲା, ହେଲା। କହିଲା କିଏ ବାଛିବ ନା? ହଁ, କହୁଛି କିଏ।
ତାରି ଭାଗ୍ୟରେ ପଡିଲା ଆଉ।
ହଁ। ଚାଲ ରେ ଯିବା। ଆଉ ବାଛ ନା, ବାଛ ନା, ମା ତ ସିଆଡ଼େ ଖାଇଦେବେ।
କିଏ?
ମା।
ଦେଖା ନାହିଁ କାଟର, ପାଗଳା ଭଳିଆ କାଟ।
ବର୍ତ୍ତମାନ କଦଳୀ ଭଣ୍ଡା ତରକାରୀ ହେଉଛି ଆମର। ପିଆଜ ପଡ଼ିଗଲାନି, ଆଉ ବାକି ରହିଲା ଆଉ କ'ଣ ଅଛି? କିଛି ନାହିଁ।
ଆଉ ମସଲା ପଡ଼ିବ।
ଅଦା ଅଛି, ବିଲାତିଟାକୁ ସିଝା ହେଇଥିଲା, ବାକି ସବୁ ରେଡ଼ି। ଏଇନା ଚୁଟି ପଡ଼ିଛି।
ଚିନିରେ କେତେ ଚୁଟି କାଢିଲା ପକା।
ପଡ଼ିଯାଇଛି କେମିତି ଗୋଟେ ଆଉ।
ଇଏ ପାଣି ପକା।
ବାସ୍, ଅଦା ପକା ହେଇଗଲା।
ରସୁଣ।
ଅଦା ରସୁଣ ପେଷ୍ଟ ବଟା ହେଇକି ରଖା ହେଇଥିଲା। ଆମର ଏଠି ବାଞ୍ଛା କାଟୁଛନ୍ତି ପୋଦିନା, ଆମର ଜୁସ୍ ବନା ହବ, ପୋଦିନା ଜୁସ୍। ଏ ଜଲଜିରା ଏଠି ଅଛି, ଏଭରେଷ୍ଟର ଜଲଜିରା। ପୋଦିନା ପତ୍ରରେ ବର୍ତ୍ତମାନ ଜୁସ୍ ବନାବ, ଜୁସ୍। ଆମର ବିଲାତି ଏଥିରେ ପଡ଼ିଗଲା।
ପୁଦିନା ଖାଉଛ ବେଶୀ? ପୁଦିନା ଛୁଇଁଲେ ଆଲର୍ଜି ଖାଉଛୁ?
ଖାଉ କି ନାହିଁ? ହଁ, ସେ ଖାଆନି, ଛୁଇଁନି ଆଲର୍ଜି।
ତା ହାତ କୁଣ୍ଡେଇବ।
ହଁ।
ପୁଦିନା ଖାଇଲେ ପେଟ କୁଣ୍ଡେଇବ।
ଏ ଟମାଟର ପୁରା ଇଜ୍ଜତ ନାହିଁ, ସେ କାଟି କାଟି ଛତା କରିଦେଲେ। ପୁରା ଫ୍ରାଏ ହେଇଗଲାଣି। ତାପରେ ଆମର ବିଲାତି, ଆଳୁ ଗୋଟେ ସିଝା ହେଇଛି, ଭଣ୍ଡା, ଧନିଆ ପତ୍ର ଟିକେ ପକେଇଦେବେ ବିଲାତିରେ, ଆହୁରି ଟେଷ୍ଟଟା ବାସ୍ନା ହବ ବଢ଼ିଆ।
ପତ୍ର ସବୁ ପକେଇଦେବୁ ନା ଛାଣିକି ପକେଇବୁ?
ପୁରା ବାସ୍ନା ହଉଛି, ବା ବା ବା। ବର୍ତ୍ତମାନ କଦଳୀ ଆଉ ଭଣ୍ଡାକୁ ଆମେ ଢାଳି ଦେଲେ ତରକାରୀରେ, ଫ୍ରାଏଟା ହେଇଯାଇଥିଲା ମସଲା ଆଇଟମ୍। ତାପରେ ପୁରା ଘାଣ୍ଟି ଦେବା ଟିକେ। 1ରୁ 2 ମିନିଟ୍ ଏମିତି ରଖିବେ, ଘାଣ୍ଟିବେ, ଗୋଟେ ମିନିଟ୍ ଭିତରେ ହାଇଏଷ୍ଟ। ଦାନ୍ତରେ ଛିଡ଼ଉଛି ଜଲଜିରା ପ୍ୟାକେଟ୍। ଆମର ବାଞ୍ଛାର ବୁଦ୍ଧି, ଦାନ୍ତ ହେଲା ଛୁରୀ। ଯାହା ମସଲା ଆଇଟମ୍ ବନା ହେଉଛି, ମସଲା ଆଇଟମ୍ ପୋଦିନା, ଜଲଜିରା, ତା ସହିତ ଟିକେ ଲେମ୍ବୁ ପଡ଼ିବ, ତା ସହିତ ଗୋଟେ ଚିନି ପଡ଼ିବ, ଆଉ ହେଲା କଳା ଲୁଣ।
ଅଲଗା ଭିଡ଼ିଓ ବନେଇ ଦେଇଥାନ୍ତୁ, ଭଲ ହେଇଥାନ୍ତା।
କଳା ଲୁଣ ପକାବ। ହଁ,
ଅଲଗା ଭିଡ଼ିଓରେ କରିଥାନ୍ତୁ, ଭଲ ହେଇଥାନ୍ତା।
କଳା ଲୁଣ ପଡ଼ିଗଲା ଆମର, କଳା ଲୁଣ ଟିକେ। ଲେମ୍ବୁ ପୁରା ଚୁପୁଡ଼ା ହେଇଗଲା।
ଗ୍ଲାସଟା ନେଇଛୁ ଏ ଜଳଟା।
ନଉ ଯେଠି ନଉ।
ସେ ଫିଲ୍ଟରରୁ ନେଇପାରିବୁନି।
ଫିଲ୍ଟର ଜଳ ଭଲ ଲାଗିବ।
ଚାମଚ ଆଣିକି ଘାଣ୍ଟବେ ଚାମଚ। ପୁରା ତିନି ଜଣ ଏବେ ପୁରା ସ୍ପେଶାଲ ବନେଇକି ପିଉଛେ ଆମେ।
ଚିନି ଲାଗିବ।
ଧନିଆ ପୋଦିନା ପତ୍ର, ଚିନି ଗୁଳା ଗୁଳେଇନୁ କୋଉଠି ଏବେ ଗୋଳା ଆଗ ଏବେ ଚିନି ଅଛି। ପୁରା ଗିଲାସ ଗିଲାସ କରି ପିଆ। ପୁରା ପଡୁଛି ବି। ବାସ୍ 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 ବାସ୍, ଚେଞ୍ଜ କର, ପୁରା ନେଇଯା, ସେ ଟାଣିକି ନେଇଯା ଗୋଟେ। ବାସ୍ ବାସ୍, ଥାଉ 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 ବେ, ଥାଉ। ତରକାରୀ ହେଇକି ରେଡ଼ି ଆମର, କଦଳୀ ଆଉ ଭଣ୍ଡା ତରକାରୀ, ଆଳୁ ମିକ୍ସ ଅଛି।
ଭଣ୍ଡା ଆଳୁ।
ଆଉ ଏଠି ଶାଗ ଆମର ଭଜା ଚାଲିଛି, ସୁସୁଣ୍ଡି ଶାଗ। ଏବଂ ରହସ୍ୟ ଏଠି ମୁଭି ଦେଖୁଛନ୍ତି।
ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ଆପଣମାନଙ୍କ ମୋ ତରଫରୁ ଫ୍ରେଣ୍ଡସିପ୍ ଡେ, ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ।
ହୁଁ।
ଓକେ, ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ ଆଉ କମେଣ୍ଟ କରିବେ।
ଠିକ ଅଛି।
ତାପରେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ବହୁତ ମଜାଦାର ଭିଡ଼ିଓ ଆସିବ, ଆପଣମାନେ ଯାଇକି ଭଲ ବି ଲାଗିପାରେ। ତ ଆପଣମାନେ ଯଦି ଭଲ ଲାଗେ କମେଣ୍ଟ କରିବେ ନିହାତି, ସବସ୍କ୍ରାଇବ୍ ଗୋଟେ ଲାଇକ୍ ଗୋଟେ ନିହାତି କରିବେ।
ବଡି।
ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି, ବାଏ ବାଏ।